ଦେଖନ୍ତୁ, ଆମେ ଟେନ୍ସା ଘାଟି ଉପରେ ଏକ ଗାଁ ଅଛି। ଗାଁ ନାଁଟା ହେଉଛି ଫୁଲଝର। ଦେଖନ୍ତୁ, ମାନେ ଘାଟିର କେତେ ଉପରେ ଦେଖନ୍ତୁ, ତଳେ କେଡ଼ି କେଡ଼ି ଦେଖାଯାଉଛି ଘର ସବୁ। ଏଇଭଳିଆ ଗାଁକୁ ଆସିକି ଆମ ଟିମ୍ କାମ କରୁଛି, ଏଇଟା ଆମ ପାଇଁ ଗର୍ବର କଥା। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଅଛୁ ଟେନ୍ସା ଘାଟି। କ୍ୟାମେରା ଭାଇ କହିବି, ଦେଖନ୍ତୁ ଏ ଘାଟି କେତେ ବଡ଼ ଘାଟି। ଏ ଘାଟି ଏଇଟା ହେଉଛି ଟେନ୍ସାର ଫୁଲଝର ଗାଁ। ଏ ଗାଁରେ ଆମେ ଆସି ପହଞ୍ଚିଛୁ। ଏ ଗାଁର ଲୋକମାନେ କହୁଛନ୍ତି ଗାଁକୁ ଆଜି ପର୍ଯ୍ୟନ୍ତ କିଏ କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାହାର ପାଦ ପଡ଼ିନି। ଆମେ ଡ୍ରେସ୍ ନେଇକି ଆସିଛୁ। ସେ ତାଙ୍କର ହଜାର ବର୍ଷ ହେଲା ରହୁଛନ୍ତି। ଏମାନେ ହେଉଛନ୍ତି ପଡ଼ି ଭୂଇଁଆ, ଯେଉଁ ଆପଣଙ୍କର ପ୍ରଜାତି ଅଛନ୍ତି ବିଲୁପ୍ତ ପ୍ରାୟ ଆଦିବାସୀ, ସେଇମାନଙ୍କ ଗାଁ। ଏ ଗାଁକୁ କିଏ ବି ଆସିନାହାନ୍ତି କପଡ଼ା ନେଇକି। ଖୁସି ଲାଗୁଛି, ଗର୍ବ ଲାଗୁଛି। ଆପଣ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ସେ ଆଜି ଏଇ ଗାଁରେ ପହଞ୍ଚିଛି, ଯେଉଁ ଗାଁରେ ହଜାର ହଜାର ବର୍ଷ ହେଲା ତାଙ୍କର ଜେଜ ଅମଳରୁ ବି ଛୋଟବେଳୁ ଏ ଗାଁକୁ କିଏ ଆସିନାହାନ୍ତି କପଡ଼ା ଦେବା ପାଇଁ। ମୁଁ ଗର୍ବିତ ହେଲ୍ପ ଇଣ୍ଡିଆର ଯେଉଁ ସଦସ୍ୟ ଆମ ଗୁରୁ ଗଗନ ଭାଇଙ୍କ ପାଇଁ। ଆମେ ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କ ବି କ୍ୟାମେରା ବୁଲେଇବେ ଟିକେ, ସିଆଡ଼େ ଦେଖେଇବେ। ଦେଖନ୍ତୁ ଏଇ ଘାଟିରେ ଗାଁ। ଏ ଗାଁକୁ ଆସିବା ବହୁତ କଷ୍ଟ, କିନ୍ତୁ ଏଇ ଗାଁକୁ ଆସିକି ଆମ ଟିମ୍ କାମ କରୁଛି ଆମ ସଦସ୍ୟମାନଙ୍କ ସହଯୋଗ ପାଇଁ। ଏଇଟା ହେଉଛି ଆମ ଗର୍ବର ବିଷୟ। ଆଉ ଆପଣମାନେ ଏଇଭଳିଆ ଗାଁକୁ ଆସନ୍ତୁ, ଏଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ମୁଁ ସମସ୍ତଙ୍କୁ କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଡ଼ କେବେଠୁ ଖରାପ ହେଲା?
ଆମ ଛୋଟ ଦିନ।
ଛୋଟବେଳରୁ। କିଛି ମେଡ଼ିକାଲ ଦେଖେଇନ?
ମେଡ଼ିକାଲ କଲୁ, ମେଡ଼ିକାଲ ଭଲ ହେଲାନି।
ହଁ।
ଏଟା ତୁଇ କାହାକେ ଦେବୁ ନା, ଏଟା ବିଛେଇବୁ।
ଭଲ ହେଲାନି?
ହଁ।
ଆଚ୍ଛା, ଏବେ କ'ଣ ପିଲାମାନେ ସହଯୋଗ କରୁଛନ୍ତି, ଯାହା ଚଳୁଛ?
ହୁଁ, କରୁଛନ୍ତି ଏମିତି ପିଲାମାନେ।
ହଁ।
ଗାଁକୁ କିଏ ଆସିଛି ପ୍ରଥମ ଥର ଆଜି ନା?
ଆଚ୍ଛା, ଆପଣଙ୍କର ଗାଁକୁ କେଉଁମାନେ ଆସନ୍ତି ସହଯୋଗ କରିବା ପାଇଁ? ଆପଣଙ୍କ ଗାଁକୁ କେଉଁମାନେ ଆସନ୍ତି କିଛି ସହଯୋଗ କରିବା ପାଇଁ?
ହଁ, ଆସୁ ନ ଆସୁ ନାହିଁ, ଆସନ୍ତି।
ଆସନ୍ତିନି? ଏ ଡ୍ରେସ୍ ପଟା ନେଇକି କେବେ ଆସିଛନ୍ତି?
ଡ୍ରେସ୍ ପତ୍ର ନାହିଁ ହଁ।
କେବେ ଆସିନାହାନ୍ତି? ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ହଁ।
ଆପଣ କେତେ ବର୍ଷ ହେଲା ରହିଲେଣି ଏ ଟେନ୍ସା ଘାଟି ଉପରେ?
ବହୁତ ବର୍ଷ ହେଇଗଲାଣି ହଁ।
ହଁ।
ଦେଖନ୍ତୁ, ଆମେ ଆଜି ଅଛୁ ଟେନ୍ସା ଘାଟି ଉପରେ ଥିବା ଫୁଲଝର ଗାଁର ସେକେଣ୍ଡ ଏରିଆ ଗାଁ। ଏଟା ପାର୍ଟ 2 ତାର। ଉପରେ ଦେଖୁଥିବେ ଫୁଲଝର ଗାଁ ଅଛି, ଉପରେ ଦେଖୁଥିବେ ଆପଣ ଜୁମ୍ କରିକି। ତା ତଳେ ଗୋଟେ ଗାଁ ଅଛି ଏଠି ଘାଟି ତଳେ, ସେ ଗାଁକୁ ଆସିଛୁ। ଲୋକମାନେ କେତେ ଖୁସି ଦେଖନ୍ତୁ।
ନେ, ଭିତରେ ଉଠୁ ଲଗା।
ଆରେ ଆସ ତ, ମାଛ ତମର ଯାହାକୁ ଯୋଉଟା ହବ ନିଅ।
ଏଟା ଦେଇଦେବ ତମ ବୁଢା ବୁଢୀ ଲୋକ।
ଦେଖନ୍ତୁ, ମାର ଗାଁର ସବୁ ଭଉଣୀମାନେ, ଝିଅମାନେ କେତେ ଖୁସି ଦେଖନ୍ତୁ, ଡ୍ରେସ୍ ନେଉଛନ୍ତି।
ଇଏ ଆମର
ନାଇଁ।
ମଉସା, ଆପଣଙ୍କ ନାଁ କ'ଣ? ନାଁ ଆପଣଙ୍କର?
ମୋର ରୟା ନାୟକ।
ରାୟା ନାୟକ। ଆପଣଙ୍କର କୋଉ ଇଏ, ଆପଣଙ୍କ ଯେଉଁ ଟ୍ରାଇବାଲ, ଆପଣଙ୍କ ଆଦିବାସୀ, କୋଉ ଆଦିବାସୀ ଆପଣଙ୍କର ଜନଜାତି?
ହଁ, ଆମର ତ ଆଦିବାସୀ ଭୂଇଁଆ ଆଉ।
ଭୂଇଁଆ, ପଡୁ ଭୂଇଁଆ।
ଆମର ଏକ ତ ମାଳ ଭୂଇଁଆ।
କୋଉ ଭୂଇଁଆ?
ଆମ ଭୂଇଁଆ ତ ପୁରା ଆଉ।
ଭୂଇଁଆ।
ମାଳ ଭୂଇଁଆ ଆମର।
ମାର କେତେ ବର୍ଷ?
ବିରିଙ୍ଗା କଟା ଭୂଇଁଆ।
ଆପଣ କେତେ ବର୍ଷ ରହୁଛନ୍ତି ଏଇ ଗାଁରେ?
ଏ ଆମର ଅଜା ପର୍ବରୁ ସରିଗଲେନି।
ହଁ।
ମାନେ ସେ 150-200 ବର୍ଷ ହେଲାଣି।
ହୁଁ।
ଏ ଗାଁକୁ ଡର ଭୟ ହାତୀ ଫାତି ସବୁ ଆସୁଛନ୍ତି, ଜନ୍ତୁ ଜନ୍ତୁ ଆସୁଛନ୍ତି, ଆସୁନାହାନ୍ତି?
ଆସୁଛନ୍ତି ଆଉ।
ଆଉ କେମିତି ଚଳୁଛନ୍ତି? ଗାଁରେ ସବୁ ଅସୁବିଧା କ'ଣ ସବୁ ଅଛି?
ଆଉ ଅସୁବିଧା କିଛି ନାହିଁ ହୋ, ମାନେ ଏମିତି ହାଜିରି ମଜୁରି କରି କରି ଚଳୁଛୁ। ଧାନ ଚାଷ କଲେ ହାତୀ ଖାଉଛନ୍ତି।
ସରକାର ତରଫରୁ କିଛି ନାହିଁ, ସାହାଯ୍ୟ କିଛି ମିଳୁନି?
ସରକାର ଭିତରୁ କିଛି ସାହାଯ୍ୟ ମିଳିବା କଥା, କିଛି ନାହିଁ ଆମକୁ ଟିକେ ବାପା ମିଳୁନି।
ଏଇ ଯୋଉ ଡ୍ରେସ ପଟା ଆମର ଆଜି ଯୋଉ ବାଣ୍ଟୁଛୁ, ଏଇଟା ଆଗରୁ କେବେ ହେଇଥିଲା କି ଫାର୍ଷ୍ଟ ଟାଇମ ହଉଛି?
ନାଇଁ ହୋ, ଆଗରୁ ନାହିଁ।
ଖୁସି ଲାଗୁଛି?
ହୋଇ।
ଆପଣ ଛିଡ଼ା ହୁଅନ୍ତୁ, କମଳ ଗୋଟେ ନେଇକି ଯିବେ ଶୀତ ଦିନ ପାଇଁ। ଆପଣ ଛିଡ଼ା ହେଇଥାନ୍ତୁ ସେଠି।
ଶାଢ଼ୀ ନେଇ।
କହିଦେବେ, ଆମେ କହିବୁ ଯେ ପରେ।
ଆରେ ନେ, ଶାଢ଼ୀ ନେ ଭାଇ।
ଭାଇ, ତମ ନାଁଟା କ'ଣ?
କୃଷ୍ଣ ନାୟକ।
ଜୋର କହୁନାହାନ୍ତି ଟିକେ।
କୃଷ୍ଣ ନାୟକ।
ଗାଁ ନା?
ଫୁଲଝର।
ଫୁଲଝର। ଉପରେ ଯେଉଁ ଅଛି ଫୁଲଝର, ସେଟା ଆମେ ଯାଇଥିଲୁ, ସେଟା କି, ସେଟା କ'ଣ?
ସେଟା ହିଁ ଫୁଲଝର, ସେ ଗୋଟେ ହିଁ।
ଏଇଟା ଟୁ ସେକେଣ୍ଡ ପାର୍ଟ ଇଏ। ଆଉ ଗାଁରେ ସବୁ ଅସୁବିଧା କ'ଣ ଅଛି?
ଅସୁବିଧା କହିଲେ କ'ଣ ଅସୁବିଧା ସବୁ ତ ସେଇଭଳିଆ।
ଆଜ୍ଞା ନବ ଶାଢ଼ୀ।
କେମିତି ରୋଜଗାର କ'ଣ ସବୁ?
ନାଇଁ, କିଛି ନାହିଁ।
ଆଜ୍ଞା। ମା, ତମ ନାଁ କ'ଣ?
କଇଁତ ନାୟକ।
କ'ଣ କହିଲେ?
କଇଁତ ନାୟକ।
କଇଥ ନାୟକ। ଆପଣ ଗାଁ ନା?
ଫୁଲଝର।
ଏ ଗାଁକୁ ଆପଣଙ୍କର କେବେ ଏମିତି କପଡ଼ା ଦେବାକୁ କିଏ ଆସିଛନ୍ତି ନା ଆଜି ଆସିନାହାନ୍ତି?
କେହି ଆସିନାହାନ୍ତି, ଏବେ ଫାଷ୍ଟ।
ମାନେ ଆପଣଙ୍କର ଛୋଟବେଳୁ ଆପଣ ରହିଲେଣି ଏଇଠି, ଆଜି କିଏ କାହାକୁ ଦେଖିନାହାନ୍ତି? ସତରେ ନା ମିଛରେ କହୁଛନ୍ତି?
ସତରେ କହୁଛୁ।
ଆଉ କେମିତି ଲାଗୁଛି ଆପଣଙ୍କୁ କପଡ଼ା ଆଜି ମାଗଣା ଦିଆହେଉଛି?
ଭଲ ଲାଗୁଛି।
ଶୀତ ଦିନ ପାଇଁ କମଳ ଫଳ ଦିଆହେଇଛି, କେମିତି ଖୁସି ଲାଗୁଛି ତ? ଆଉ ଗାଁରେ ସବୁ ଅସୁବିଧା ମା କ'ଣ ଅଛି ସବୁ?
ଅସୁବିଧା ତ ବହୁତ, ମାନେ କି କହିବ ଆଉ, ଏବେ ଏବେ ଯାହା ହେଲେ ରାସ୍ତା ଟିକେ ହେଇଛି।
ଆଜ୍ଞା।
ଏବେ ଏବେ ଟିକେ ରୋଡ ରାସ୍ତା ହେଇଛି, ନହେଲେ ରୋଡ ବି ନାଇଁ ଥିଲା।
ରୋଡ ନଥିଲା ଗାଁକୁ?
ହଁ।
କ'ଣ ମାନେ ରୋଜଗାର କ'ଣ କରନ୍ତି?
ରୋଜଗାର ବେଲେ ହାଜିରି ମଜୁରି ମାଇଁସରେ କରୁଛନ୍ତି, ଖାଉଛୁ ଆଉ।
ବହୁତ ଅସୁବିଧା। ଆଜି ହେଲ୍ପ ଇଣ୍ଡିଆ ଆପଣଙ୍କ ପାଖରେ ପହଞ୍ଚିଛି, ଆମ ଟିମ୍କୁ ଆପଣ କ'ଣ କହିବେ?
ଭଲ ଆଣିଲେ ଆଉ।
ଧନ୍ୟବାଦ, ଖୁସି। ଯାହା ହଉ, ଦେଖନ୍ତୁ ମାଉସୀ କହୁଛନ୍ତି।
ଏଠି ଆଉ କେବେ କିଏ ଆସିଛନ୍ତି କି ଡ୍ରେସ୍ ପଟା ନେଇକି?
କେହି ଆସିନାହିଁ, ଡ୍ରେସ୍ ନେବା ପାଇଁ କେହି ଆସିନାହିଁ।
କେହି ଦେବା ପାଇଁ ଆସନ୍ତିନି? ଆଉ ଅଲଗା ସହଯୋଗ?
ଅଲଗା ସହଯୋଗ କହିଲେ ଆମେ ନିଜେ ରୋଜଗାର କରିକି ପିନ୍ଧୁଛୁ, ଖାଉଛୁ।
କ'ଣ ରୋଜଗାର କରୁଛ?
ରୋଜଗାର କଲେ ହାଜିରି ମଜୁରି କରେ, କୁଲି ମଜୁରି ଆଉ।
କେତେ ମଜୁରୀ ପାଉଛ ଦୈନିକ?
ମଜୁରି ଦିନକୁ କେତେ 200 300 ଆଉ।
ସବୁଦିନ ମଜୁରୀ ମିଳେ?
ହଁ, ସବୁଦିନ ନାଇଁ, ମାସରେ ମିଳେ ଆଉ।
ଯାହା ମିଳେ ପରିବାର ସେଇଥିରେ ଚଳିଯାଏ?
ସେଇଥିରେ ଚଳୁଛୁ, କ'ଣ କରିବା ଆଉ, ଯାହା ମିଳୁଛି ସରକାର କଣ୍ଟ୍ରୋଲ ଚାଉଳ ସେତିକି ସାହାଯ୍ୟ କରୁଛୁ ଆଉ।
ଟିକେ କଷ୍ଟ ହେଉଛି ନା?
ମା, ଆପଣଙ୍କ ଗାଁକୁ କିଏ ଆସିନାହାନ୍ତି? ପ୍ରଥମ ଥର ଆଜି ଆସିଲୁ ଆମେ।
ପ୍ରଥମ ଆପଣ ଆସିଛନ୍ତି।
ଖୁସି ଲାଗୁଛି?
ହଁ।
କିଏ ଆସିନାହାନ୍ତି ଡ୍ରେସ୍ ଫ୍ରେସ୍ ନେଇକି?
ଏଇଟା ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଗୋଟେ ପରିବାର, ଗୋଟେ ଟିମ୍ ଅଛନ୍ତି, ସେମାନେ ଆଜି ବସ୍ତ୍ର ସାମଗ୍ରୀ ତମ ପାଇଁ ନେଇକିରି ଆସିଥିଲେ। ପୁଣି ବି ଚେଷ୍ଟା କରିବ ତମମାନଙ୍କ ସହିତ ଆଉ ଥରେ ଦେଖା କରିବା ପାଇଁ।
ମା, ଖୁସି ତ? ଟିକେ ହସି ଦିଅ ଟିକେ। କେମିତି ଲାଗୁଛି ମା, ମାନେ ତମ ଗାଁକୁ ଆଜି ଆସିକି ଖୁସି ତ? ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜୟ ଟେନ୍ସା।
ଭିଉଟା ଦେଖିଲା ଭଳି ଲାଗୁଛି।
ଡ୍ରୋନ୍ ଆଣି ସୁଟିଂ କରିବ ନା?